ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ରଥ ମନ୍ଦିର ପାଖରୁ ଅଳ୍ପ କିଛି ଦୂରରେ ରହିଯାଇଛି। ଆଗରେ ବଳଭଦ୍ର ଯାଇଛନ୍ତି, ମଝିରେ ସୁଭଦ୍ରା ମା, ସବା ପଛରେ ଜଗନ୍ନାଥଙ୍କ ରଥ ମନ୍ଦିର ପାଖରେ ରହିଯାଇଛି। କାଲି ଟଣା ହେବ। ଆପଣମାନେ ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ। ରାତି ସାରା ଲୋକଙ୍କର ଗହଳି ଚାଲିଛି। ଯେତେ ରାତି ଅଧିକା ହେଉଛି, ସେତେ ଭକ୍ତଙ୍କର ଗହଳି ଅଧିକା ଲାଗି ରହୁଛି। ତେଣୁ ପୁରୀରେ ଅପୂର୍ବ ଲୀଳା ଜଗନ୍ନାଥଙ୍କର। ଭକ୍ତଙ୍କୁ ଦେଖା ହେବା ପାଇଁ ଏ ଯେଉଁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଫାଟି ପଡ଼ୁଛି, ଭକ୍ତଙ୍କ ଗହଳି। ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ସମସ୍ତେ କାଳିଆକୁ ଚାହିଁକି ନାମ ସଂକୀର୍ତ୍ତନ କରୁଛନ୍ତି। ତେଣୁ ସମସ୍ତେ ହରେ କୃଷ୍ଣରେ ମଜି ଯାଇଛନ୍ତି ଭକ୍ତମାନେ। ତେଣୁ ଆପଣମାନେ ନିହାତି ଦେଖିପାରୁଥିବେ। ଅପୂର୍ବ ଲୀଳା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଭକ୍ତଙ୍କ ଗହଳି।